ବିବାହର 2 ମାସ ପରେ ଗର୍ଭବତୀ ହେଲେ ମୋନାଲିସା। କେରଳରୁ ଖାଲି ହାତରେ ଫେରିଲା ଏମ୍ପି ପୋଲିସ। କୁମ୍ଭମେଳାର ଭାଇରାଲ ଗାର୍ଲ ମୋନାଲିସା ଭୋସଲେ ଏବେ ମା ହେବାକୁ ଯାଉଛନ୍ତି। ଘରକୁ ଆସିବ କୁନି ଅତିଥି। କିନ୍ତୁ ଏହାରି ଭିତରେ କେରଳରୁ ଖାଲି ହାତରେ ଫେରିଛି ଏମ୍ପି ପୋଲିସ। କାରଣ ପୋଲିସ ଯାଇଥିଲା ମୋନାଲିସାଙ୍କୁ ଆଣିବା ପାଇଁ। ଆଉ ଏହା ପଛର କାରଣ ହେଉଛି ମୋନାଲିସା ନାବାଳିକା। ତାଙ୍କୁ ମହମ୍ମଦ ଫରମାନ ବିବାହ କରିଛନ୍ତି। ଫଳରେ ପୋସ୍କୋ ଆକ୍ଟ ଅଧୀନରେ ମାମଲା ରୁଜୁ କରାଯାଇଥିଲା। ତେବେ ସେଥିପାଇଁ ମୋନାଲିସାଙ୍କ ପାଖକୁ ପୋଲିସ ଯାଇଥିବା ବେଳେ ଖାଲି ହାତରେ ଫେରିବା ପାଇଁ ପଡ଼ିଛି। କାରଣ ମୋନାଲିସା ଏବେ ଥାନାରେ ହାଜର ହୋଇପାରିବେ ନାହିଁ। ତେବେ ମଧ୍ୟପ୍ରଦେଶ ପୋଲିସର ଟିମ୍ ମାର୍ଚ୍ଚ 17ରେ ପହଞ୍ଚିଥିଲା, ହେଲେ ଏହି ଦମ୍ପତିଙ୍କୁ ପାଇନଥିଲା। ପୋଲିସକୁ ଫରମାନଙ୍କ ଜଣେ ବନ୍ଧୁ ଜୋସୁଆଙ୍କୁ ମଧ୍ୟ ଖୋଜାଯାଉଛି, କାରଣ ସେ ଏହି ଦମ୍ପତିଙ୍କ ପାଇଁ ବିବାହଠାରୁ ଆରମ୍ଭ କରି ରହିବା ବ୍ୟବସ୍ଥା କରିଥିଲେ। ତେବେ ଶେଷରେ ପୋଲିସ ସେମାନଙ୍କ ଠିକଣା ପାଇଥିଲା। ମଧ୍ୟପ୍ରଦେଶରୁ ଆସିଥିବା ମହେଶ୍ୱର ପୋଲିସ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମହମ୍ମଦ ଫରମାନ ନିଜ ପତ୍ନୀଙ୍କ ଗର୍ଭବତୀ ହେବା ସୂଚନା ଦେଇଥିଲେ। ଏହି ଦମ୍ପତି ମାର୍ଚ୍ଚ 11ରେ ତିରୁଅନନ୍ତପୁରମର ଏକ ମନ୍ଦିରରେ ବିବାହ କରିଥିଲେ। ଏହାପରେ ଯୁବତୀଙ୍କ ବାପା ମଧ୍ୟପ୍ରଦେଶରେ ଅଭିଯୋଗ ରୁଜୁ କରାଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ମୋନାଲିସାଙ୍କ ବୟସ କେବଳ 16 ବର୍ଷର। ଏହାପରେ ମହମ୍ମଦଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତେବେ ମଧ୍ୟପ୍ରଦେଶରେ ରହୁଥିବା ମୋନାଲିସା ଭୋସଲେ ଗତ ମାସରେ ତିରୁଅନନ୍ତପୁରମର ଏକ ମନ୍ଦିରରେ ଉତ୍ତରପ୍ରଦେଶର ପାଲୋରାରେ ରହୁଥିବା ଫରମାନ ଖାନଙ୍କୁ ବିବାହ କରିଥିଲେ। ଏହି ମାମଲା ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ଯାଞ୍ଚରେ ମୋନାଲିସାଙ୍କୁ ନାବାଳିକା ବୋଲି ଘୋଷଣା କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।